Genex Fertility Care, a step towards parenthood. Kharvel Nagar, Bhubaneswar.
ମେନୋପଜ୍ ଏ ଟର୍ମଟାକୁ ନେଇକି ଲୋକମାନଙ୍କର ବହୁତ କନଫ୍ୟୁଜନ୍ସ ଥାଏ କି what is actually ମେନୋପଜ୍, ତା'ର ସିମ୍ପଟମ୍ସ କ'ଣ ଥାଏ, କେମିତି ଗୋଟେ ଲୋକ ଆଇଡେଣ୍ଟିଫାଇ କରିପାରିବା କି ତାଙ୍କର ମେନୋପଜଲ୍ ସିମ୍ପଟମ୍ଟା, ଏଇଟା ପର୍ଟିକୁଲାର ସିମ୍ପଟମ୍ଟା menopausal symptom or some other symptom, ଆଉ ସେମାନେ ମେନୋପଜ୍କୁ ଆପ୍ରୋଚ୍ କରୁଛି କି ନାହିଁ କେମିତି ଜାଣିପାରିବେ। ଆକ୍ଚୁଆଲି ମେନୋପଜ୍ଟା କ'ଣ? ସେଇଟା ହେଉଛି ଆକ୍ଚୁଆଲି ଯେତେବେଳେ ବଡ଼ିର, ଗୋଟେ ଲେଡ଼ିର ବଡ଼ିରେ ଯେଉଁ ଫିମେଲ୍ ହରମୋନ୍ସ ଥାଏ, ଯେଉଁଟା ପୁରା ସାଇକେଲକୁ କଣ୍ଟ୍ରୋଲ କରୁଛି, ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ସକୁ କଣ୍ଟ୍ରୋଲ କରୁଛି, ସେ ଯେତେବେଳେ ସେ ହରମୋନ୍ସର ଲେଭେଲଟା ପୁରା କମିକି ଯେତେବେଳେ ନର୍ମାଲ ଯେଉଁ ଏଗ୍ ପ୍ରଡକ୍ସନ୍, ଯେଉଁ ଡିମ୍ବ ତିଆରି ହେବା କଥା ମନ୍ଥଲି ମନ୍ଥଲି, ସେଇ ପ୍ରୋସେସଟା ଯେତେବେଳେ ଧୀରେ ଧୀରେ ସ୍ଲୋ ହେଇ ହେଇକି ଯେତେବେଳେ ସେଇଟା ବନ୍ଦ ହେଇଯାଏ, ସେଇ ପ୍ରୋସେସଟାକୁ ମେନୋପଜ୍ କୁହାଯାଏ। ତ ସେଇଟା ଡାୟଗ୍ନୋଜ୍ କରିବା ପାଇଁ କେତେଟା ହରମୋନ୍ ଟେଷ୍ଟ ଗୁଡ଼ା ଅଛି, ଯେଉଁଟା ଟେଷ୍ଟ କରିଲେ ଆମେ ଜାଣିପାରିବା କି ଏଇଟା ପର୍ଟିକୁଲାର ଗୋଟେ ଏଜ୍ ହେଲାଣି ଯେତେବେଳେ ମେନୋପଜ୍ ହେଇଯାଇଛି। କାହିଁକି କେତେଟା ହରମୋନ୍ସ ଥାଏ ଯେଉଁଟା ବହୁତ କମିଯିବ, କେତେଟା ହରମୋନ୍ସଟା ବହୁତ ହାଇ ଲେଭେଲକୁ ପଳେଇଯିବ, ସେତେବେଳେ ଆମେ ଜାଣିପାରିବା କି this particular lady ୟାର ତାଙ୍କର ମେନୋପଜ୍ ହେଇଯାଇଛି। ତ ମେନୋପଜ୍ର ଆକ୍ଚୁଆଲି ସିମ୍ପଟମ୍ସଟା କ'ଣ? ମେନୋପଜ୍ରେ ପର୍ଟିକୁଲାରଲି ବହୁତ ଭେରିୟସ୍ ଟାଇପ୍ସ ଅଫ୍ ସିମ୍ପଟମ୍ସ ଥାଏ, ଗୋଟେ ପର୍ଟିକୁଲାର ସେଟ୍ ସିମ୍ପଟମ୍ସ ନଥାଏ। ଆଉ କେବେ ବି ଏମିତି ନାହିଁ ଯେ ଗୋଟେ ଲେଡ଼ିର ମେନୋପଜଲ୍ ସିମ୍ପଟମ୍ସ ଆଉ ଗୋଟେ ଲେଡ଼ିର ମେନୋପଜଲ୍ ସିମ୍ପଟମ୍ସ ସହିତ ସବୁବେଳେ ମ୍ୟାଚ୍ କରିବ, ଏମିତି ବି ନଥାଏ। ତ ଭେରିଏସନ୍ସ ଅଫ୍ ସିମ୍ପଟମ୍ସ ଥାଏ। ତ ତା ଭିତରେ କେତେଟା କମନ୍ ସିମ୍ପଟମ୍ସ ରହୁଛି, ପର୍ଟିକୁଲାରଲି ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କର ଇରେଗୁଲାର ପିରିୟଡ଼୍ସ ହେବାଟା ଷ୍ଟାର୍ଟ ହେଇଯିବ। ଏଇଟା ଗୋଟେ ପେରିମେନୋପଜଲ୍ ପିରିୟଡ଼ ତାକୁ କୁହାଯାଏ, ଯେତେବେଳେ ଆକ୍ଚୁଆଲ୍ ମେନୋପଜ୍ ହେବାଠୁ ଗୋଟେ ଇନଫ୍ୟାକ୍ଟ 2-3 ଇୟର୍ସ ଆଗରୁ ହିଁ ତାକୁ ପେରିମେନୋପଜଲ୍ ଏଜ୍ ବୋଲିକି କୁହାଯାଏ। ତ ସେଇ ଟାଇମ୍ରୁ ହିଁ ପେସେଣ୍ଟ ମାନେ ଦେଖିବେ କି ତାଙ୍କର ପିରିୟଡ଼୍ସଟା ଇରେଗୁଲାର ହେଇ ହେଇ ଚାଲିଛି। ଯେଉଁଟା 30 ଡେଜ୍, 30 ଦିନରେ ଥରେ ଯେଉଁ ପିରିୟଡ଼୍ସ ହେଉଥିଲା, ସେଇଟା 20 ଦିନ, 25 ଦିନରେ ଟିକେ ଜଲ୍ଦି ଜଲ୍ଦି ହେଇଯାଉଛି ପିରିୟଡ଼୍ସଟା। ତାପରେ କେତେ ଦିନ ପରେ ସେମାନେ ଗ୍ରାଜୁଆଲି ଦେଖିବେ କି ସେଇ ପିରିୟଡ଼୍ସଟା ଟିକେ ଲେଟ୍ ହେଇଯାଉଛି। ଇନିସିଆଲି ସେଇଟା ଜଲ୍ଦି ହେବା ଷ୍ଟାର୍ଟ ହେବ, ତାପରେ ସେଇଟା ଦେଢ଼ ମାସ, 2 ମାସରେ ଥରେ ହେବ। ସେମିତି ହେଇ ହେଇକି ତାପରେ ସେମାନେ ଦେଖିବେ ଯେ ଗ୍ରାଜୁଆଲି ପିରିୟଡ଼୍ସଟା ବନ୍ଦ ହେଉଛି। ତ ଇରେଗୁଲାର ପିରିୟଡ଼୍ସଟା ଗୋଟେ ଇମ୍ପର୍ଟାଣ୍ଟ ତାର ସିମ୍ପଟମ୍ ରହୁଛି ଜଷ୍ଟ ବିଫୋର୍ ମେନୋପଜ୍। ତାପରେ ଇରେଗୁଲାର ପିରିୟଡ଼୍ସକୁ ଛାଡ଼ିଦେଲେ ତାଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ହୁଏ, ବହୁତ ଜଲ୍ଦି ଇରିଟେବଲ୍ ହେଇଯାଏ, ଚିଡ଼ଚିଡ଼ ହେଇଯିବେ, ଜଲ୍ଦି ଜଲ୍ଦି ରାଗିଯାଆନ୍ତି ସେମାନେ। ତ ଏଇଭଳିଆ କେତେଟା ମୁଡ୍ ସୁଇଙ୍ଗସ୍ ହେବାଟା ବି ମେନୋପଜଲ୍ ଟାଇମ୍ରେ ବହୁତ କମନ୍। ବହୁତ ଆଙ୍ଗସିୟସ୍, ଆଙ୍ଗଜାଇଟି ଫ୍ୟାକ୍ଟର ବହୁତ ଥାଏ ତାଙ୍କର। ତାପରେ ପାଲପିଟେସନ୍ ହୁଏ। ପାଲପିଟେସନ୍ ମାନେ ହାର୍ଟ ବିଟ୍ ଟିକେ ବହୁତ ଫାଷ୍ଟ ହୁଏ, ତ ଯେଉଁଟା ସେମାନେ ନିଜେ ସେଇଟା ଫିଲ୍ କରିପାରିବେ, ତାକୁ ପାଲପିଟେସନ୍ କୁହାଯାଏ। ତ ପାଲପିଟେସନ୍ ଟିକେ ଜଲ୍ଦି ବେଶୀ ଥିବ। ତାପରେ ଦେହ ହାତ ଟିକେ ଥରିବାଟା, ଶିଭରିଂ ଟାଇପ୍ର ଗୋଟେ ଦେହ ହାତ ଥରିବାଟା, ସେଇ ସିମ୍ପଟମ୍ସଟା ଥାଏ। ଆଉ ତାପରେ ତାଙ୍କର ପର୍ଟିକୁଲାରଲି ଆଉ ଗୋଟେ ପର୍ଟିକୁଲାର ମେନୋପଜଲ୍ ସିମ୍ପଟମ୍, ତାକୁ ସ୍ପେସିଫିକାଲି ଫର୍ ମେନୋପଜ୍ ସେଇଟା ୟୁଜ୍ କରାଯାଏ, ହଟ୍ ଫ୍ଲଶେସ୍। ହଟ୍ ଫ୍ଲଶେସ୍ ମାନେ କି ସେଇଟା ତାଙ୍କର ୟୁଜୁଆଲି ଯେତେବେଳେ ନର୍ମାଲ ଲୋକମାନଙ୍କର ସେଇ ଟାଇମ୍ରେ ଯେତେବେଳେ ବେଶୀ ଗରମ ଲାଗୁନଥିବ, ନାଇଟ୍ ଟାଇମ୍ରେ ପଙ୍ଖାରେ ବି ଶୋଇଥିବେ, ଏସିରେ ବି ଶୋଇଥିବେ, ସେତେବେଳେ ବି ସେମାନେ ରିଏଲାଇଜ୍ କରିବେ ଯେ ନାଇଟ୍ ଟାଇମ୍ରେ ନିଦରୁ ସେମାନେ ପୁରା ଉଠିଯିବେ, ବହୁତ ବେଶୀ ତାଙ୍କର ଝାଳ ହେବ, ସ୍ୱେଟିଂ ହେବ, ବହୁତ ପାଲପିଟେସନ୍, ହାର୍ଟ ବିଟ୍ ଟିକେ ଫାଷ୍ଟ ରହିବ, ଦେହ ହାତ ଟିକେ ଶିଭରିଂ ହେବ। ତ ଏଇ ଟାଇପ୍ର ସିମ୍ପଟମ୍ସ ଯେଉଁ ମେନଲି ନାଇଟ୍ ଟାଇମ୍ରେ ହୁଏ, ତାକୁ ହଟ୍ ଫ୍ଲଶେସ୍ କୁହାଯାଏ। ତ ଏଇଭଳିଆ କେତେଟା। ତାପରେ ଧୀରେ ଧୀରେ ତାଙ୍କର ଯେତେବେଳେ ମେନୋପଜ୍ ହେବ, ଲେଡ଼ିଜ୍ ମାନଙ୍କର ଯେ ଫିମେଲ୍ ହରମୋନ୍ସଟା କମିଯିବ, ସେତେବେଳେ ଗ୍ରାଜୁଆଲି ଟିକେ ମେଲ୍ ହରମୋନ୍ସଟା ଟିକେ ହାଇ ହେଇଯାଏ ବଡ଼ିରେ କମ୍ପାରିଟିଭଲି। ତ ସେଥିପାଇଁ ତାଙ୍କର ସେଇ ମେନୋପଜଲ୍ ଟାଇମ୍ରେ ସେମାନେ ପୁଣି ଦେଖିବେ ଯେ ତାଙ୍କର ଫେସ୍ରେ ଟିକେ ପିମ୍ପଲ୍ସ, ଏକ୍ସେସ୍ ପିମ୍ପଲ୍ସ ହେଉଛି। ତାପରେ ସେଇଭଳିଆ ସିମ୍ପଟମ୍ସ ବି ଟିକେ ତାଙ୍କର ଫିଲ୍ କରିପାରେ। ତ ଏଇଟା ସବୁ ମେନୋପଜଲ୍ ସିମ୍ପଟମ୍ସ ଥାଏ। ତ ମେନୋପଜଲ୍ ଏଜ୍ ବି ଆମେ କେବେ ବି 100% ଡିଫାଇନ୍ କରିପାରିବାନି। ୟୁଜୁଆଲି ଏଇଟା ଗୋଟେ ରେଞ୍ଜ ଥାଏ, କେତେ right from 45 to 55 ପର୍ଯ୍ୟନ୍ତ ଗୋଟେ ରେଞ୍ଜ ଥାଏ କି ଲେଡ଼ିଜ୍ ମାନଙ୍କର କେଉଁ ଏଜ୍ରେ ମେନୋପଜ୍ ହେବ। କିନ୍ତୁ ତାକୁ ଛାଡ଼ିକି ଆଜିକାଲି ଅର୍ଲି ବି ମେନୋପଜ୍ ହେଉଛି, କେତେ ଜଣଙ୍କର ପ୍ରିମେଚୁର ମେନୋପଜ୍, that is 25 ବର୍ଷ, 30 ବର୍ଷରେ ବି କେତେ ଜଣଙ୍କର ମେନୋପଜ୍ ହେଇପାରେ। ତ ଏଇଭଳିଆ ମେନୋପଜ୍ ହେଲେ କେତେ ଆଉ ତାପରେ ଦେହ ହାତ ପେନ୍, ବଡି ପେନ୍ ଗୋଟେ ଇମ୍ପର୍ଟାଣ୍ଟ ଗୋଟେ ତା'ର ସିମ୍ପଟମ୍ ଥାଏ। ତାକୁ ଛାଡ଼ିକି ବ୍ୟାକ୍ ଏକ୍, ପିଠି ର ବିନ୍ଧା ହେବାଟା, ତ ଏଇଭଳିଆ ବି କେତେଟା ସିମ୍ପଟମ୍ସ ମେନୋପଜ୍ରେ ଥାଏ। ତ ମେନୋପଜ୍ ହେଲେ ତାର ଟ୍ରିଟମେଣ୍ଟ ଅଛି କି ନାହିଁ? ତ ଡେଫିନେଟଲି ତାର ବି ଟ୍ରିଟମେଣ୍ଟ ଅଛି। ମେନଲି ତାଙ୍କୁ ମେନୋପଜଲ୍ ଲେଡ଼ିମାନଙ୍କୁ ଆଗେ ତ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ କ୍ୟାଲସିୟମ୍ ସପ୍ଲିମେଣ୍ଟ ଦେବା କଥା। ସବୁ ମେନୋପଜଲ୍ ଲେଡ଼ିମାନଙ୍କୁ ଡେଫିନେଟଲି ଭିଟାମିନ୍ ଡି ଆଉ କ୍ୟାଲସିୟମ୍ର ସପ୍ଲିମେଣ୍ଟସ୍ ତାଙ୍କୁ ଲାଇଫ୍ ଲଙ୍ଗ୍ ଖାଇବା ପାଇଁ ଆଡ଼ଭାଇସ୍ କରାଯାଏ।
ତ ସେଇଟା ସେମାନେ ଡେଫିନେଟଲି ନେବା କଥା। ତାକୁ ଛାଡ଼ିକି ଯଦି ଏଇ ମେନୋପୋଜାଲ୍ ପେସେଣ୍ଟମାନଙ୍କୁ ପର୍ଟିକୁଲାର ନାଇଟ୍ ସ୍ୱେଟ୍ସ, ରାତିରେ ବହୁତ ଗରମ ଲାଗିବା, ଝାଳ ହେବା, ଏଇଭଳିଆ ଯଦି ସିମ୍ପଟମ୍ସ ଥିବ, ତା ପାଇଁ ବି ସ୍ପେସିଫିକ୍ କେତେଟା ମେଡ଼ିସିନ୍ସ ଅଛି, ଯେଉଁଟା ସେ ପେସେଣ୍ଟମାନେ ଖାଇଲେ ସେଇଭଳିଆ ସିମ୍ପଟମ୍ସରୁ ବି ରିଲିଫ୍ ପାଇପାରିବେ। ତାକୁ ଛାଡ଼ିକି କେତେ ଏଇ ପେସେଣ୍ଟମାନଙ୍କୁ ବହୁତ ଜଲ୍ଦି ସ୍କିନ୍ରେ ଇନଫେକ୍ସନ୍ସ, ୟୁରିନାରୀ ଇନଫେକ୍ସନ୍, ପରିସ୍ରା ଇନଫେକ୍ସନ୍, ଏଇଟା ସବୁ ବହୁତ ଜଲ୍ଦି ମେନୋପୋଜାଲ୍ ଲେଡ଼ିମାନଙ୍କୁ ହୁଏ। ତ ଏଇ ଯେଉଁ ପେସେଣ୍ଟମାନଙ୍କୁ ବାରମ୍ବାର ସ୍କିନ୍ ଇନଫେକ୍ସନ୍ ହଉ, ୟୁରିନାରୀ ଇନଫେକ୍ସନ୍ ଯଦି ବାରମ୍ବାର ଜଲ୍ଦି ଜଲ୍ଦି ହେଇଯାଉଛି, ତ ଏଇଭଳିଆ ପେସେଣ୍ଟମାନଙ୍କୁ ଅକ୍ସର ଦେଖାଯାଇଛି କି ଏଇ ପେସେଣ୍ଟମାନଙ୍କୁ ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ବୋଲିକି ଗୋଟେ ଟ୍ରିଟମେଣ୍ଟ, that is, ଯେଉଁ ହର୍ମୋନ୍ସ ଏଇ ଲେଡ଼ିମାନଙ୍କର ବଡ଼ିରେ କମିଯାଇଛି ମେନୋପଜ୍ରେ, ସେଇ ହର୍ମୋନ୍କୁ ଆମେ ଏକ୍ସେସ୍ ବାହାରୁ ଆମେ ସପ୍ଲିମେଣ୍ଟ କରିବା। ତ ଯେଉଁ ହର୍ମୋନ୍ଟା ଏବେ କମିଯାଇଛି, ପୁରା ଜିରୋ ହେଇଯାଇଛି, ସେଇ ହର୍ମୋନ୍ସକୁ ଆମେ ଏକ୍ସଟର୍ନାଲି ଏବେ ପେସେଣ୍ଟମାନଙ୍କୁ ଦେବାକୁ ପଡ଼ିବ। ତ 3 ମାସ, 6 ମାସ, କେତେ ଜଣଙ୍କୁ ବର୍ଷେ ପର୍ଯ୍ୟନ୍ତ ଏଇଭଳିଆ ଟ୍ରିଟମେଣ୍ଟ ଦେଲେ ସେମାନଙ୍କର କେତେଟା ଯେଉଁ ସିମ୍ପଟମ୍ସଠୁ ସେମାନେ ବହୁତ ଜଲ୍ଦି ବି ରିଲିଫ୍ ପାଇଯାଆନ୍ତି। ତ ଏଇଭଳିଆ ବିଭିନ୍ନ ଟାଇପ୍ର ଟ୍ରିଟମେଣ୍ଟସ୍ ଆଭେଲେବୁଲ୍ ଅଛି, ଷ୍ଟାର୍ଟିଂ ଫ୍ରମ୍ କ୍ୟାଲସିୟମ୍ ସପ୍ଲିମେଣ୍ଟସ୍, ତାପରେ କେତେଟା ନାଇଟ୍ ସ୍ୱେଟ୍ସର କେତେଟା ମେଡ଼ିସିନ୍ସଠୁ ନେଇକି ହର୍ମୋନ୍ ସପ୍ଲିମେଣ୍ଟ ପର୍ଯ୍ୟନ୍ତ ଅଲଗା ଅଲଗା ଟାଇପ୍ର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଡିପେଣ୍ଡ କରୁଛି କେଉଁ ପେସେଣ୍ଟର କେତେ ସିମ୍ପଟମ୍ ସିଭିୟରିଟି ଅଛି, କେଉଁ ସିମ୍ପଟମ୍ର ମେନଲି ତାଙ୍କୁ ଟ୍ରିଟମେଣ୍ଟ ଦରକାର, ସେଇଟା ଉପରେ ଡିପେଣ୍ଡ କରୁଛି। ଆଉ ତାକୁ ଛାଡ଼ିକି ଏଇ ପେସେଣ୍ଟମାନଙ୍କୁ ଗୋଟେ ପ୍ରପର୍ କାଉନସିଲିଂ ବି ମେନଲି ଦରକାର ପଡ଼ୁଛି, କାହିଁକି ସେମାନେ ବି ବଡ଼ିରେ ଏତେ ଚେଞ୍ଜେସ୍ ହେଉଛି ଯେ ସେମାନେ ଜଲ୍ଦି ସେ ଚେଞ୍ଜେସଟାକୁ ବି ଆକ୍ସେପ୍ଟ କରିପାରିନାହାନ୍ତି। ଗ୍ରାଜୁଆଲି କାଉନସିଲିଂ ବି ବହୁତ ହେଲ୍ପ କରେ। ଯଦି ଆମେ କାଉନସିଲିଂ କରୁଛି ବି, ତାପରେ ଆମେ ଦେଖୁଛୁ ଯେ ପେସେଣ୍ଟ ଗ୍ରାଜୁଆଲି ଆକ୍ସେପ୍ଟ କରୁଛି କି these changes are a part of their aging process, ତାପରେ ବି ଏଇ ମେଡ଼ିକେସନ୍ସର ଡୋଜ୍ ବି ତାଙ୍କୁ କମ୍ ଦରକାର ପଡ଼ୁଛି। ତ ଏଇଭଳିଆ କାଉନସିଲିଂ ଆଉ ଟ୍ରିଟମେଣ୍ଟ, ମେଡ଼ିକେସନ୍ସର ସପୋର୍ଟରୁ ଆମେ ଇଜିଲି ମେନୋପୋଜାଲ୍ ସିମ୍ପଟମ୍ସରୁ ଆମେ ପେସେଣ୍ଟମାନେ ରିଲିଫ୍ ପାଇପାରିବେ।
ମେନୋପୋଜ୍ ବା ଋତୁସ୍ରାବ ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ମହିଳାଙ୍କ ସଠିକ୍ ଖାଦ୍ୟପେୟ ଓ ଜୀବନଶୈଳୀ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଜେନିକ୍ସ ଫର୍ଟିଲିଟି କେୟାର। ଫୋନ୍ ନମ୍ବର 8338021122 କିମ୍ବା 8338041122।